ପିଲାମାନେ, ଆମର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଗୋଟେ ମାଟି ବିଷୟ ଅଛି, ଯୋଉ ମାଟି ବିଷୟର କବି ହେଉଛନ୍ତି ନନ୍ଦ କିଶୋର ସାମଲ। ତ ସିଏ ଯୋଉ କବିତାଟିକୁ ଲେଖିଛନ୍ତି, ସେଇ କବିତାଟିକୁ ଆଜି ଆମେ ଗାଇବା, ତା ସହିତ ଅଭିନୟ ମାଧ୍ୟମରେ ଗାଇବା। କଣ କହୁଛ, ସମସ୍ତେ ରାଜି ତ? ତ ଭାଇମାନେ ଆମର ଗୀତ ଟିକେ ବୋଲନ୍ତୁ ଆଉ ଭଉଣୀମାନେ ମୋ ସହିତ ନାଚ କରନ୍ତୁ। ତ ଗୀତଟିର ନାଁ, ଆମର ଗୀତ ନାଁ କଣ? ମାଟି। ତ ପ୍ରଥମ ପଦରେ ଅଛି କଣ ନା, ଏ ମାଟି ଆମକୁ
ଦେଇଅଛି ଖାଦ୍ୟବାସ, ଚାରିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ,
ମୁଖରେ
ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ, ସେଠି ସେଠି ସବୁ ଦେଇ, କାଗଜ ଦେଇଛି ଘର କରିବାକୁ, ଛପର ପାଇଁ ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ମୁଗ ଧାନ ଗହମ ମାଣ୍ଡିଆ କଣ ସେ ଦେଇନାହିଁ, ସବୁଜ ସୁନ୍ଦର ରୂପ ଟିକା ତିଳେ ବା ଭୁଲିଛ କାହିଁ? ଚାଷୀର କେତେ ଯେ ପାହାଡ଼ ପର୍ବତ ଏଠି ସେଠି, କେତେ ନିର୍ମଳ ଝର ପିଟି ପଡ଼େ ମାଟି। ଖଣିଜ ଉପାଦାନ କେତେ ଯେ ଜାତି ଖଣି ତାଡ଼ି ଦେଲେ ମିଳେ, ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ।
ଯାହା ଯେତେବେଳେ
ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ।
ସେ ଆମ ପାଇଁ ତ ମାଟି ଆଉ ଜଣେ କାହିଁ କିଏ? ପିଲାମାନେ, ବୁଝିପାରିଲ? ପ୍ରକୃତରେ ଆମର ମାଟି ମା ଆମର ସବୁ ଆବଶ୍ୟକତାକୁ ପୂରଣ କରୁଛି। ଆମକୁ ଖାଦ୍ୟ ଦଉଛି, ବାସଗୃହ ପାଇଁ କାଠ, ନଡ଼ା ଏସବୁ ଦଉଛି ଏବଂ ଆମ ଶରୀର ସୁସ୍ଥ ପାଇଁ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ସେ ଆମକୁ ଦଉଛି, ଚେରମୂଳି ସବୁ ଦଉଛି। ତେଣୁ ମାଟି ଠୁ ସବୁ ଏଗୁଡ଼ାକ ସବୁ କଣ ହଉଛି, ଆମେ ପାଇପାରୁଛେ। ତେଣୁ ମାଟି ଆମର ମା, ଆମେ ତାକୁ ସମ୍ମାନ ଦେବା। ଧନ୍ୟବାଦ।